ସାଙ୍ଗମାନେ, ଆମ ଗାଁ ପାଖରେ ଗଣେଶ ପୂଜା ହେଉଥିଲା, ତ ସେଠି ବହୁତ ସୁନ୍ଦର ଭାବେ ସବୁ ସଜାସଜି ହେଇଥିଲା। ମୁଁ କହିଲି, ଆଉ ଚାଲ ଟିକେ ବୁଲିକି ଆସିବା। ଆଉ ତ ଆମେ ସେଟାକୁ ଗଲୁ। ଗଲାବେଳକୁ ତା ଭିତରକୁ ପଶିଲା ବେଳକୁ କି ସୁନ୍ଦର ସେଠି ଗଛ ଫଛ ଲଗେଇ ସଜା କରିଛନ୍ତି ସବୁ। ତାପରେ ସବୁ ଫୁଲ ଫୁଲ କେତେ ସୁନ୍ଦର ଭାବରେ ସଜେଇଥିଲେ, ମାନେ ବିଶ୍ୱାସ କରିହେବନି, ଏତେ ସୁନ୍ଦର ଲାଗୁଥାଏ। ତାପରେ ରାତିରେ ବି ଆମେ ଯାଇଥିଲୁ, ଆଉ ରାତିରେ ଲାଇଟ୍ ଫାଇଟ୍ ପୁରା ଲାଗି ବହୁତ ସୁନ୍ଦର ଲାଗୁଥିଲା। ଆଉ ସବୁଠାରୁ ମଜା କଥା ହେଲା, ସେ ଯେଉଁ ଅଣ୍ଡା ଭିତରେ ସେ ଯେଉଁ ଡାଇନୋସରଟା ଛୁଆଟା ବାହାରୁଛି ତା ଭିତରୁ ପଶି, ମୁଁ ସେଇଟା ହଠାତ୍ ଜାଣିପାରିଲି। ମୁଁ କହିଲି, ଏଇଟା କ'ଣଟା? ସେଇଠୁ ମୁଁ ଭଲକିରି ତାକୁ ଦେଖିଲି। ମୁଁ କହିଲି, ସେଇଟା କ'ଣ? ତ ଦେଖିଲା ବେଳକୁ ସେ ଅଣ୍ଡା ଭିତରୁ ଡାଇନୋସର ଛୁଆ ମୁଣ୍ଡକୁ କାଢ଼ୁଛି, ପୁଣି ତା ଭିତରକୁ ପଶିଯାଉଛି, ପୁଣି ତାର ବାହାରକୁ ମୁଣ୍ଡ ବାହାରୁଛି। ମୋତେ ଦେଖିକି ଡର ଲାଗିଲା। ଆଉ ମାନେ ମୁଁ କହିଲି, ଭଗବାନ, ଇଏ କେମିତି ସଜେଇଛନ୍ତି ଏତେ ସୁନ୍ଦର। ତା ମା ଏଇଠି ଜଗିକି ରହିଛି, ଡେଣାକୁ ଏକଡ଼ ସେକଡ଼ ଏକଡ଼ ସେକଡ଼ କରୁଛି। ବହୁତ ସୁନ୍ଦର ଲାଗୁଛି ନା? କୁହ, କହିବେ ମୋତେ।